ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଅରାବଳ ପଞ୍ଚାୟତର ନାଳକୂଳ ଗ୍ରାମର ଗ୍ୟାସ୍ ସିଲିଣ୍ଡର ଫାଟି ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଏହି ଭୟାବହ ଅଗ୍ନିକାଣ୍ଡରେ କାହ୍ନୁ ମଲ୍ଲିକ, ବୟସ 55, ଧ୍ରୁବ ମଲ୍ଲିକ, 7 ଜଣ ପରିବାର, ତନୁକାନ୍ତ ମଲ୍ଲିକ, ଧ୍ରୁବ ମଲ୍ଲିକ ଏବଂ ଏ ପରିବାର 4 ଜଣ, ବାବନ ମଲ୍ଲିକ, ନୀଲୁ ମଲ୍ଲିକ, ଏମିତି ଏକ ପରିବାର, ତିନି ପରିବାର ଆଜି ଭୟାବହ ଅଗ୍ନିକାଣ୍ଡରେ ପୁରା ନଷ୍ଟ ହୋଇଯାଇଛି। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ଉଭୟ ପରିବାରକୁ ସାହାଯ୍ୟ କରିଥିଲେ। ଟ୍ରଷ୍ଟର ସଦସ୍ୟମାନେ ରାସନ ସାମଗ୍ରୀ, ପାଲ ପ୍ରଦାନ କରିଥିଲେ ଏବଂ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପାଇଁ ସହ ସେମାନେ କିପରି ଭାବେ ସରକାରୀ ସାହାଯ୍ୟ ମିଳିପାରିବ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଦଳିତ ସେଲ୍ର ମୁଖ୍ୟ ଶ୍ରୀ ନାରାୟଣ ମଲ୍ଲିକ ଘଟଣାକ୍ରମରେ ପହଞ୍ଚି ପରିବାରଙ୍କୁ ଭେଟି ଆଶ୍ୱାସନା ଦେଇଥିଲେ। ଯାଜପୁରରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।